ନମସ୍କାର ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଫୁଲକୋବିର ପକୋଡ଼ା ବନାଇବା ପାଇଁ ମୁଁ ଏଇଭଳି ଭାବରେ ସେପ୍ରେ ଫୁଲକୋବି କାଟି ନେଇଛି। ଆକୁ ଗରମ ପାଣିରେ 2 ମିନିଟ୍ ଭଲ ଭାବେ ଫୁଟେଇ ନେଇଛି, ଯେମିତି ଏଥିରେ ସବୁ ଜୀବାଣୁ ଥିବେ ମରିଯିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି, କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଉଛି ଭଲ ଟେଷ୍ଟ ପାଇଁ, ଅଦା ରସୁଣ ପେଷ୍ଟ ଦେଇଦେଉଛି, କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଉଛି। ଏବେ ଆମେ ୟାକୁ ହାତରେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ୟାକୁ ଛାଣିବା ପାଇଁ ଆମେ ଗୋଟେ ବେସନର ଘୋଳ ବନେଇବା। ଏଠି ମୁଁ 1 କପ୍ ବେସନ ନେଉଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଟେ ଲମ୍ସ ଫ୍ରି ବ୍ୟାଟର ବନେଇ ନେବା। ଏକାଥରେ ବେଶୀ ପାଣି ଦିଅନ୍ତୁନି, ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଏବେ ଦେଖନ୍ତୁ ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏତିକି ହିଁ ବହଳିଆ ବ୍ୟାଟର ରଖିବେ, ବେଶୀ ପାଣିଆ କରିବେନି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 1 ଚାମଚ ଦେଇଦେଉଛି। ତାକୁ ଭଲ ଭାବେ ମିଶାଇ ନେବା। ଏ ପକୋଡ଼ାରେ ଟିକେ କ୍ରିସ୍ପିନେସ୍ ଆସିବ, ଟେଷ୍ଟ ଲାଗିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି ଆଉ କିଚେନ୍ କିଙ୍ଗ ମସଲା ଦେଇଦେଉଛି। ୟାକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ପକୁଡ଼ି ଛାଣିବା ପାଇଁ ରେଡ଼ି ହେଇଯାଇଛି। ତେଲ ଗରମ କରିନେବା। ଏଥିରେ ଗୋଟେ ଗୋଟେ ଫୁଲକୋବି ବୁଡ଼େଇକିରି ତେଲରେ ଛାଡ଼ିଦେବା। ଏବେ ଦେଖନ୍ତୁ ମୁଁ ଫୁଲକୋବି ଗୁଡ଼ିକ ବେସନ ଘୋଡ଼ରେ ବୁଡ଼େଇ ତେଲରେ ପକାଇ ଦେଉଛି। ଏସବୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ପାଖ ଓଲଟେଇକି ଭଲ ଭାବେ ଛାଣି ନେବା। ପକୋଡ଼ି ଗୁଡ଼ିକ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏସବୁକୁ ଏବେ ମୁଁ ତେଲରୁ ବାହାର କରିଦେବି। ଦେଖନ୍ତୁ ପକୋଡ଼ି ଗୁଡ଼ିକ ରେଡ଼ି ହେଇଯାଇଛି ଆଉ ମୁଁ ସେସବୁକୁ ତେଲରୁ ବାହାର କରି ନେଉଛି। ଆଉ ଏହିପରି ଭାବରେ ବାକି ଥିବା ଫୁଲକୋବି ଗୁଡ଼ିକ ମୁଁ ତେଲରେ ପକାଇଦେବି। ଆଉ ଏଇ ଫୁଲକୋବି ପକୋଡ଼ି ଗୁଡ଼ିକ ହେବା ସମୟରେ ଚାଲନ୍ତୁ ଆମେ ଗୋଟେ ଗ୍ରୀନ୍ ଚଟଣି ବନେଇ ନେବା। ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ଧନିଆ ପତ୍ର ନେଇଯାଇଛି, କଞ୍ଚା ଲଙ୍କା 2ଟି ଦେଇଦେଉଛି, ଦହି 2 ଚାମଚ ନେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦହି ବଦଳରେ ଆପଣ ଚାହିଁଲେ ଲେମ୍ବୁ ରସ ନେଇପାରିବେ। ଆକୁ ଆମେ ଏବେ ବ୍ଲେଣ୍ଡ କରିଦେବା। ଏବେ ଦେଖନ୍ତୁ ଗ୍ରୀନ୍ ଚଟଣି ଆମର ରେଡ଼ି ହେଇଯାଇଛି। ଆକୁ ଗୋଟେ ବାଉଲକୁ ବାହାର କରିଦେବା। ଏତିକି ପତଲା ହିଁ ମୁଁ ରଖିଛି ଚଟଣିଟିକୁ। ଏବେ ଆମର ଫୁଲକୋବି ପକୋଡ଼ା ରେଡ଼ି ହେଇସାରିଲାଣି। ତାକୁ ମଧ୍ୟ ମୁଁ ତେଲରୁ ବାହାର କରି ନେଉଛି। ଏବେ ଏହି ପକୋଡ଼ାକୁ ଆପଣ ଗ୍ରୀନ୍ ଚଟଣି ଆଉ ଆମର ସେଜୱାନ୍ ସସ୍ ସହିତ ସର୍ଭ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ଥଣ୍ଡା ପାଗରେ ଏମିତି ପକୋଡ଼ା ବନାନ୍ତୁ ଆଉ ଥଣ୍ଡା ପାଗର ମଜା ନିଅନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.